ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁପ୍ରାନୀ ଓଡ଼ିଆ ବ୍ଲଗ୍। ଫେସବୁକ୍ରେ ଦେଖୁଥିଲେ ରାନୀ ଶୁଭମ ଇଶାନ ପେଜ୍କୁ। ଆପଣମାନେ ବହୁତ ସାରା ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ୟୁଟ୍ୟୁବ୍ରେ ଆପଣମାନେ ଏତେ ସାରା ସେ ଭିଡ଼ିଓକୁ ଭଲ ପାଇବା, ସପୋର୍ଟ ଦେଇଛନ୍ତି, ସମସ୍ତଙ୍କ ପାଖରେ ମୁଁ ଋଣୀ ଆଉ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଜାଣିଥିବେ, ମୁଁ ଗୋଟେ ପୁଅ ହେବା ପାଇଁ ଭିଡ଼ିଓ ଛାଡ଼ିଥିଲି, ସେଇଟା 1.5 ଲକ୍ଷ ପ୍ଲସ୍ ଭ୍ୟୁଜ୍ ଯାଇଛି। ମୋତେ ବହୁତ ଖୁସି ଲାଗିଲା ଦେଖିକି ଭିଡ଼ିଓ। ଆଉ ବହୁତ ସାରା ଭାଇ ଭଉଣୀ ମୋତେ କମେଣ୍ଟ କରିଛନ୍ତି, ଦିଦି, ଆମର ପୁଅ ହେବ କେମିତି କ'ଣ କୁହନ୍ତୁ, ନ୍ୟାଚୁରାଲି ଉପାୟରେ କୁହନ୍ତୁ। ତ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏତେ ଡକ୍ଟର ଦେଖାଉଛନ୍ତି, ଏଇଟା ଆଜିକାଲି ଦୁନିଆରେ ବି, ଆଜିକା ଜେନେରେସନ୍ରେ ବି ଆପଣମାନେ ପୁଅ ଝିଅର ମତଭେଦ ଦେଖୁଛନ୍ତି, ମୋତେ ଭଲ ଲାଗେନି ଏଇଟା ଜମା ବି। ଆଉ ଭଗବାନଙ୍କୁ ମୁଁ ଝିଅଟିଏ ଚାହିଁଥିଲି, କିନ୍ତୁ ଭଗବାନ ମୋତେ ଯାହା ବି ଦେଇଛନ୍ତି ମୁଁ ଖୁସି ଅଛି, ପୁଅଟିଏ ଦେଇଛନ୍ତି। କିନ୍ତୁ ମୋ ହଜବେଣ୍ଡ ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଝିଅ ଖୋଜୁଥିଲୁ। ଯାହା ଯେମିତି ଭଗବାନ, ଆକ୍ଚୁଆଲି ଝିଅଟିଏ ଥିଲେ ଘରେ ରତ୍ନ ଯେଉଁ କୁହନ୍ତି, ସମସ୍ତଙ୍କର ଭାଗ୍ୟରେ ନଥାଏ ଝିଅ। ତ ତଥାପି ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ପୁଅଟିଏ ଖୋଜୁଛନ୍ତି, ତାହେଲେ ସମସ୍ତଙ୍କ ମନରେ ଥାଏ ପୁଅଟିଏ ହେଲେ ଆମର ଭବିଷ୍ୟତରେ ଆମକୁ ପାଳିବ ପୋଷିବ ଆଉ ଆମ ମୁହଁରେ ମୁଖାଗ୍ନି ଦେବ, ଆମ ଟେକ ରଖିବ, ସମସ୍ତେ ଭାବନ୍ତି। ତ ସେଥିପାଇଁ ମୁଁ କହୁଛି, ଯଦି ଆପଣ ଏତେ ସବୁ କିଛି ବି କରିପାରୁଛନ୍ତି, ତାହେଲେ ଆପଣ ବର୍ଷରେ 2 ଦିନ, ଯେଉଁଟାକି ଆମର ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ, ଶ୍ରାବଣ ଶୁକ୍ଳ ଏକାଦଶୀ, ଯେଉଁଟାକି ଆମର ଶ୍ରାବଣ ପୁତ୍ରଦା ଏକାଦଶୀ କହନ୍ତି, ହେଲା। ଆଉ ଗୋଟେ ଆମର ପୌଷ ଶୁକ୍ଳ ଏକାଦଶୀ, ଯେଉଁଟାକି ପୌଷ ପୁତ୍ରଦା ଏକାଦଶୀ କୁହନ୍ତି। ଏଇ ଦୁଇଟି ଏକାଦଶୀକି ଆପଣ ଉପାସର ସହ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରି ପୁରା ନିର୍ଜଳା ଉପବାସ ରୁହନ୍ତୁ। ତାପରେ ଏଇ ଦୁଇଟା ଏକାଦଶୀକି ଆପଣ ପାଳନ କରନ୍ତୁ ପୁରା ମାନେ ମନ ପ୍ରାଣ ଭଗବାନଙ୍କୁ ଡାକିକି ପୁତ୍ରଟିଏ ପାଇଁ। କାହିଁକି ଆମେ ଏଇ 2 ଦିନ ଉପାସ ରହିପାରିବାନି? ଆମେ ଯଦି ଏତେ ସବୁକୁ ମାନୁଛନ୍ତି, ଏତେ ସବୁ ପୂଜା ପାଠ କରୁଛନ୍ତି, କିନ୍ତୁ ଏଇ ଦୁଇଟି ମୁଁ ଆପଣଙ୍କୁ କହିବି, ମୁଁ ନିଜେ ଭକ୍ତଭୋଗୀ। ମୋ ଭଉଣୀ ଗୋଟେ, ସିଏ ମୋତେ ପଚାରିଥିଲା ଏଇ କଥାଟି। ମୁଁ କିଛି ଜଣଙ୍କ ପାଖରୁ ଏଇଟା ଶୁଣିଥିଲି, ମାନେ ବହୁତ ଜଣ ଏ କଥା କହିଛନ୍ତି। ମୁଁ ଦୁଇ ତିନି ଜଣଙ୍କ ପାଖରୁ ଶୁଣିଥିଲି ଏ କଥାଟି, ଆଉ ତାଙ୍କର ବି ମାନେ ସଫଳ ହେଇଛି ଏଇଟା କରିକି। ତ ଆପଣମାନେ କରନ୍ତୁ, ମୋର ଆଶା କି ଆପଣମାନେ ନିହାତି ପୁତ୍ରଟିଏ ଲାଭ କରିବେ। ଆଉ ହଁ, ଆପଣମାନଙ୍କୁ କୌଣସି ଖରାପ ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ ଝିଅ ପୁଅର ମତଭେଦ ଏଠି ଦେଖେଇନି, ବାସ୍ ଆପଣମାନଙ୍କ କମେଣ୍ଟରେ ରିପ୍ଲାଏ ଦେଇଛି। ଏଇ ଦୁଇଟି ଆପଣ ଯଦି ଏଇ 2 ଦିନ ଆପଣ ଭଗବାନ ବିଷ୍ଣୁଙ୍କ ନାମ ନେଇକି ଅନ୍ନ ଜଳ ସ୍ପର୍ଶ ନ କରିକି ଆପଣ ଉପବାସରେ ରୁହନ୍ତୁ, ଦେଖିବେ ଆପଣ ପୁତ୍ରଟିଏ ଲାଭ କରିବେ ଆଉ ଆପଣଙ୍କ ମନସ୍କାମନା ପୂରଣ ହେବ। ଏଇଟା ମୁଁ ନିଜେ ରିଏଲାଇଜ୍ କରିଛି, ମୋ ଭଉଣୀକୁ ମୁଁ କହିଥିଲି, ସିଏ ସଫଳ ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଆଣିଲି। ଯେହେତୁ ଏଇଟା ମୁଁ କିଛି ଜଣଙ୍କୁ କହିଥିଲି, ସଫଳ ହେଇନଥିଲା, ସେଥିପାଇଁ ଭିଡ଼ିଓ ଆଣିନଥିଲି। ତ ଏ ଭିଡ଼ିଓଟି ମୁଁ ଆଣିଲି। ଆପଣମାନେ ମୋତେ ବହୁତ ମାନେ ବହୁତ ବହୁତ ଭଲ ପାଇବା ଯେମିତି ପ୍ରିଭିୟସ୍ ବ୍ଲଗ୍ରେ ଦେଇଛନ୍ତି, ଏ ବ୍ଲଗ୍ରେ ବି ଦେବେ। ଆଉ ଆପଣମାନେ ଏଇ ଭିଡ଼ିଓଟି ଆପଣଙ୍କ ରିଲେଟିଭ୍ ଯେଉଁମାନେ ପୁତ୍ରଟିଏ ଚାହୁଁଛନ୍ତି, ଦୟାକରି ତାଙ୍କୁ ସେୟାର କରିଦେବେ, କାହିଁକିନା ସମସ୍ତଙ୍କର ପୁତ୍ରଟିଏ ଦରକାର। ପୁତ୍ର କ'ଣ, ଆମର ପୁତ୍ରୀ ମାନେ କନ୍ୟା ବି ଦରକାର, କନ୍ୟା ସନ୍ତାନ କନ୍ୟାଟେ। କାହିଁକିନା କଥାରେ ଅଛି ନା, ସମସ୍ତଙ୍କ ଘରେ ଆଜ୍ଞା କନ୍ୟା ସନ୍ତାନ ଜନ୍ମ ନିଏନି, ହେଲା। ତ ବହୁତ ଭାଗ୍ୟବାନ ଯିଏ ସେ କନ୍ୟା ସନ୍ତାନ ଆଣେ। ଆମେ ଯଦି, ମୋ କହିବାର ମାନେ ହେଲା, ଆମେ ଯଦି ଏତେ ପୂଜା ପର୍ବ ବର୍ଷ ସାରା କରୁଛନ୍ତି, ଏତେ ଡକ୍ଟର ଦେଖୁଛନ୍ତି, ଏଇ 2 ଦିନ ଆମେ ଉପାସ କାହିଁକି ରହିକି କରିପାରିବାନି? ତ ରହିଲି, କେମିତି ଭିଡ଼ିଓଟି ଲାଗିଲା ମୋତେ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।